ସାର୍ଦ୍ଦୁଳ ଉଚ୍ଚ ବିଦ୍ୟାଳୟରେ ବିଶ୍ବ ଏଡସ୍ ଦିବସରେ ସଚେତନତା ସଭା। ଡିସେମ୍ବର 1 ବିଶ୍ବ ଏଡସ୍ ଦିବସ ଅବସରରେ ଭଞ୍ଜନଗର ବ୍ଲକ ସାର୍ଦ୍ଦୁଳ ରାଧାକୃଷ୍ଣ ସ୍ୱାମୀ ଉଚ୍ଚ ବିଦ୍ୟାଳୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ABO ଓ ନେତାଜୀ ବିଷୋୟୀ, ସମ୍ମାନିତ ଅତିଥି ରୂପେ CRCC Trinath ବେହେରାଙ୍କ ସମେତ କମ୍ୟୁନିଟି ହେଲ୍ଥ ଅଫିସର ଲକ୍ଷ୍ମୀନାରାୟଣ ସାହୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଦାମ ବଳରାମ, NNM Diptirekha ପାତ୍ର ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଏଡ୍ସର କାରଣ, ଲକ୍ଷଣ, ନିରାକରଣ ଆଦି ସମ୍ବନ୍ଧରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାସ୍କର ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ପ୍ରଦୀପ କୁମାର ଗୌଡ଼, ସଚିତ୍ର କୁମାର ନାୟକ, ଅନଙ୍ଗ ମୋହନ ମହାରଣା, ପଦ୍ମିନୀ ମିଶ୍ର, ମନମୋହନ ପାଣିଗ୍ରାହୀ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ, ସ୍ଥାନୀୟ ଆଶାକର୍ମୀ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ହୋଇଥିବା କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ହାସଲ କରିଥିବା ପ୍ରତିମା ସ୍ୱାଇଁ, ଦ୍ୱିତୀୟ ସ୍ଥାନ ହାସଲ କରିଥିବା ରେଖା ବିଶ୍ୱାଳ ଓ ତୃତୀୟ ସ୍ଥାନ ହାସଲ କରିଥିବା ବଣ୍ଟି ଜେନା ପ୍ରମୁଖ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।